ଚର୍ଚ୍ଚିତ ଖବର ଉପରେ ନଜର ପକାଇବା। ଆଜି କଟକ ଏସଡିଜେଏମ୍ କୋର୍ଟରେ ଅନୁଭବ ବର୍ଷା ପାରିବାରିକ ବିବାଦର ଶୁଣାଣି। କୋର୍ଟରେ ଘରୋଇ ହିଂସା ମାମଲାରେ ଆଜି ଶୁଣାଣି ହେବ। ଅନୁଭବଙ୍କ ବିରୋଧରେ ମାନସିକ ନିର୍ଯାତନା ଅଭିଯୋଗ ବର୍ଷା ଦେଇଥିଲେ। ଏହି ମାମଲାର ଶୁଣାଣି କରାଯିବ। ତାଛଡ଼ା ଅନ୍ୟ ଦୁଇଟି ଆବେଦନ ଉପରେ ବି ଆଜି ଶୁଣାଣି ହେବ। ତେବେ ଏହା ପୂର୍ବରୁ ଅନୁଭବଙ୍କର ଭିଡିଓ ଏବଂ ବର୍ଷାଙ୍କର କାଉଣ୍ଟର ସୋସିଆଲ ମିଡିଆ ପୋଷ୍ଟ ବିବାଦକୁ ବଢ଼ାଇଛି।
ପ୍ଲିଜ ଆଲୋକ ଟିକେ। ହଁ, ଟିକେ କ'ଣ କହିବେ ଅନୁଭବ, ଆଜି ଆପଣଙ୍କର ପକ୍ଷ ରଖିଲେ, ଯୋଉ ଦୁଇଟି ଆବେଦନ କରିଥିଲେ, ତାପରେ କ'ଣ ପକ୍ଷ ରଖିଲେ କହିଦିଅନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୌତମ, ଶୁଣାଣି ଆଜି ହେବାର ଥିଲା, କଣ ବର୍ତ୍ତମାନ ସୂଚନା ଆସୁଛି ଏ ବାବଦରେ ଏବଂ ଅପଡେଟ୍ କଣ?
ଦେଖନ୍ତୁ, ଯଦି କହିବା ଯୋଉ ଆବେଦନ କରାଯାଇଥିଲା, ଯୋଉ ରହିଛି ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ ବା ଘରୋଇ ହିଂସା ବିବାଦ ଆଇନ ରହିଛି, ସେଇ ଆଧାରରେ ବର୍ଷାଙ୍କ ପକ୍ଷରୁ ଯୋଉ ମାମଲା କରାଯାଇଥିଲା କଟକ ଏସଡିଜେଏମ୍ କୋର୍ଟରେ, ସେଇ ମାମଲାରେ ଆଜି ଅନୁଭବଙ୍କ ପକ୍ଷରୁ ଦୁଇଟି ଆବେଦନ କରାଯାଇଥିଲା, ଦୁଇଟି ସାନି ଆବେଦନ କରାଯାଇଥିଲା, ଯେଉଁଥିରେ ସେ କହୁଥିଲେ ପ୍ରଥମ ଗୋଟାଏ ଆବେଦନରେ ଯେ ବର୍ଷା ଯୋଉ ମୂଳ ଆବେଦନ କରିଥିଲେ, ଯେଉଁଥିରେ ସେ ଘରୋଇ ହିଂସାର କଥା କହିଥିଲେ ଏବଂ ସେଥିରେ ତାଙ୍କଠାରୁ କ୍ଷତିପୂରଣ ଚାହୁଁଥିଲେ ଏବଂ ସେପାରେଟ୍ ଆକୋମୋଡେସନ ଚାହୁଁଥିଲେ ବା ସ୍ୱତନ୍ତ୍ର ରହିବାର ବ୍ୟବସ୍ଥା, ତାଙ୍କର ଲାଇଫଷ୍ଟାଇଲ ଅନୁସାରେ ତାଙ୍କ ପାଇଁ ସ୍ୱତନ୍ତ୍ର ରହିବାର ବ୍ୟବସ୍ଥା କଥା କହିଥିଲେ। ସେଇ ସମାନ ପ୍ରସଙ୍ଗ ବର୍ତ୍ତମାନ ଅନୁଭବ ସାମ୍ନାକୁ ଆଣିଛନ୍ତି ଏବଂ ତାଙ୍କର ଅନୁଭବଙ୍କର କହିବା କଥା, ଯେଉଁ ଘରେ ବର୍ତ୍ତମାନ ବର୍ଷା ରହୁଛନ୍ତି, ଯାହାକି ତାଙ୍କର ପ୍ୟାରେଣ୍ଟାଲ ହାଉସ୍, ଯାହାକି ଅନୁଭବଙ୍କର ବାପାଙ୍କ ନାଁରେ ରହିଛି ଏବଂ ସେଥିରେ ତାଙ୍କ ଭାଇ, ତାଙ୍କ ବାପା ଏମାନଙ୍କର ମଧ୍ୟ ସେୟାର ହେଇଛି। ଯେହେତୁ ସେୟାର୍ଡ ଆକୋମୋଡେସନ, ତେଣୁ ସେଭଳି ଜାଗାରେ ବର୍ଷା ଜୋର ଜବରଦସ୍ତି ରହିବା ତାଙ୍କ ପାଇଁ ଠିକ୍ ହେଉନାହିଁ। ତାଙ୍କ ବାପାଙ୍କ ଏବଂ ତାଙ୍କ ଭାଇ ଅନ୍ୟମାନଙ୍କୁ ମାନସିକ ଅଶାନ୍ତି ଦେଉଛି। ତେଣୁ ଏଇ କାରଣରୁ ବର୍ଷା ସେ ଘର ଛାଡ଼ି ଦିଅନ୍ତୁ ଏବଂ ତାଙ୍କର ଉପଯୁକ୍ତ ଯାହା ରହିବ ଆକୋମୋଡେସନର ବ୍ୟବସ୍ଥା, ସେଇ ଆଧାରରେ 1 BHK ବଦଳରେ 2 BHK, ଏପରି ଦରକାର ପଡ଼ିଲେ 3 BHK ପର୍ଯ୍ୟନ୍ତ ଘରର ବ୍ୟବସ୍ଥା କରିବେ, ସମ୍ପୂର୍ଣ୍ଣ ଆନୁଷାଙ୍ଗିକ ବ୍ୟବସ୍ଥା ସହିତ ତାଙ୍କର ରହିବାର ବ୍ୟବସ୍ଥା କରିବେ। ଏ ପ୍ରକାର ଗୋଟେ ଆବେଦନ ରହିଥିଲା। ଏବଂ ଅନ୍ୟପଟେ ଅଭିଯୋଗ ଯେଉଁ ରହିଛନ୍ତି ଆମର ଅନୁଭବ, ସେ ସିଧାସଳଖ ଚାହିଁଥିଲେ ଯେ ବର୍ଷା ଯେଉଁ ଆମର ଡିମାଣ୍ଡ କରୁଛନ୍ତି ଯେ ଏତିକି ଟଙ୍କାର କ୍ଷତିପୂରଣ ବାବଦରେ, ତେଣୁ ତାଙ୍କର ସୋର୍ସ ଅଫ୍ ଇନକମ୍, ତାଙ୍କର ଇନକମ୍ ସାର୍ଟିଫିକେଟ୍ ସେ ପ୍ରଡ୍ୟୁସ୍ କରନ୍ତୁ। ଏ ଦୁଇଟି ପ୍ରସଙ୍ଗରେ ଉଭୟ ପକ୍ଷର ଯୁକ୍ତି ଉପସ୍ଥାପନ କରାଗଲା। ଏଙ୍କ ପକ୍ଷରୁ ମଧ୍ୟ, ଅନୁଭବଙ୍କ ପକ୍ଷରୁ ଅନୁରୂପ ଭାବେ ଯୁକ୍ତି ଦର୍ଶାଗଲା ଯେ ଯେହେତୁ ବର୍ଷା ଏ ପ୍ରକାର ଗୋଟେ ଚାହିଁଥିଲେ ଯେ ସେପାରେଟ୍ ଆକୋମୋଡେସନ କଥା, ତାକୁ ଆମେ ପ୍ରୋଭାଇଡ କରିବାକୁ ରାଜି ଅଛୁ, ତାଙ୍କ ବ୍ୟବସ୍ଥା ଅନୁସାରେ ରାଜି ଅଛୁ। ଏବଂ ଅନ୍ୟପଟେ ଇନକମ୍ର ଯେଉଁ ସାର୍ଟିଫିକେଟର କଥା କହୁଥିଲେ, ତା ଉପରେ ମଧ୍ୟ ଶୁଣାଣି କରାଗଲା। ଶୁଣାଣି କରାଗଲା ପରେ କଟକ ଏସଡି ଉଭୟ ପକ୍ଷ ଶୁଣିଲା ପରେ ମାମଲାର ରାୟକୁ ସଂରକ୍ଷିତ ରଖିଛନ୍ତି, ଯାହାକି ହୁଏତ ଆଜି କିମ୍ବା ଆସନ୍ତାକାଲି ପ୍ରକାଶ ପାଇପାରେ।
ଗୌତମ, ଯାହା ରାୟ ଆଜି ଏବଂ ଆସନ୍ତାକାଲି ପ୍ରକାଶ ପାଇପାରେ ଏବଂ ସେପାରେଟ୍ ଆକୋମୋଡେସନ ମିଳୁଛି କି ନାହିଁ ବର୍ଷାଙ୍କୁ, ଏବଂ ବର୍ଷା ବର୍ତ୍ତମାନ ଯୋଉ ପୈତୃକ ସମ୍ପତ୍ତି ଯାହା ଅନୁଭବଙ୍କର ରହିଥିଲା ସେ ସ୍ଥାନରେ ରହୁଛନ୍ତି, ପରବର୍ତ୍ତୀ ସମୟରେ ସେ କୋଉଠି ରହୁଛନ୍ତି ତା ଉପରେ ତ ନଜର ରହିବ। ୟା ସହିତ ଏ ଅପେକ୍ଷା ମଧ୍ୟ ରହୁଛି ଯାହାକି ଅନୁଭବ ମଧ୍ୟ ଯୋଉ ତୃତୀୟ ଭିଡିଓ ଥିଲା, ତୃତୀୟ ଭିଡିଓ ପରେ ବର୍ଷାଙ୍କର ଯଦିଓ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କାହିଁକିନା ଦ୍ୱିତୀୟ ଭିଡିଓରେ ବର୍ଷା ଯୋଉ ଏତଲା ଦେଇଥିଲେ ସେଥିରେ ଗୋଟେ ସାଂଘାତିକ ଅଭିଯୋଗ ଆଣିଥିଲେ। ତୃତୀୟ ଭିଡିଓ ପରେ କଣ ପ୍ରତିକ୍ରିୟା ରଖୁଛନ୍ତି ବର୍ଷା ତା ଉପରେ ମଧ୍ୟ ନଜର ରହୁଛି ସମସ୍ତଙ୍କର।
ନିଶ୍ଚିତ ଭାବରେ ଦେଖନ୍ତୁ, କଥା ହେଉଛି ଯେତେବେଳେ ଅନୁଭବ ମହାନ୍ତିଙ୍କ ସହିତ ଆମେ ବର୍ତ୍ତମାନ କଥା ହେଉଥିଲୁ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ଯଦିଓ ଆଜି ଅନୁଭବ ଉପସ୍ଥିତ ଥିଲେ, ବର୍ଷା ତ ସାଧାରଣତଃ ଉପସ୍ଥିତ ରହୁନାହାନ୍ତି, ଯଦିଓ ତାଙ୍କ ଓକିଲ ମଧ୍ୟ ଉପସ୍ଥିତ ଥିଲେ। ତେବେ ଯାହା ବି ହେଉନା ଅନୁଭବଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ତାଙ୍କୁ ସିଧାସଳଖ ପଚାରୁଥିଲୁ, ଆପଣ ଏ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରିବା ଅପେକ୍ଷା ସିଧାସଳଖ କାହିଁ ଗଣମାଧ୍ୟମରେ କହିବାକୁ ଚାହୁଁନାହାନ୍ତି? ସେ କିନ୍ତୁ ଯଦିଓ କ୍ୟାମେରା ସାମ୍ନାରେ କିଛି କହିନଥିଲେ, ମୋତେ ସିଧା ବ୍ୟକ୍ତିଗତ ଭାବରେ କହିଲେ ଯେ ମୋତେ ଗଣମାଧ୍ୟମ ସମର୍ଥନ କଲା ନାହିଁ। ଆମେ ମଧ୍ୟ ଏକଥା କହିଥିଲୁ ଯେ ଗଣମାଧ୍ୟମର ସମର୍ଥନର ପ୍ରଶ୍ନ କୋଉଠି ଉଠୁଛି, କାରଣ ଗଣମାଧ୍ୟମ ସେଇ କାମ ହିଁ କରୁଛି ଯାହା ଆପଣମାନେ କହୁଛନ୍ତି ବା ଯାହା ଦେଖାଉଛନ୍ତି। ତେଣୁ ଆପଣ ସିଧାସଳଖ ସୋସିଆଲ ମିଡିଆର ସାହାରା ନେବା ଅପେକ୍ଷା ଗଣମାଧ୍ୟମକୁ ଆସି କାହିଁକି ନିଜର ପ୍ରତିକ୍ରିୟା ରଖୁନାହାନ୍ତି ବୋଲି ସେ କିନ୍ତୁ ଏ ପ୍ରଶ୍ନକୁ ଏଡ଼େଇ ଦେଇଯାଇଥିଲେ। ଏବଂ ଆଜିର ଶୁଣାଣି ପ୍ରସଙ୍ଗରେ ମଧ୍ୟ ପଚାରିଥିଲୁ, ତାକୁ ମଧ୍ୟ ଏଡ଼େଇ ଦେଇଯାଇଥିଲେ। ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି ଏବଂ ତାଙ୍କର ଗୋଟେ ସିଧାସଳଖ ଅଭିଯୋଗ ରହୁଛି, ଗଣମାଧ୍ୟମ ଯେହେତୁ ମୋ କେସ୍କୁ ଠିକ୍ ସେ କ୍ୟାରି କରୁନାହିଁ, ମୋ ପ୍ଲାଇଟ୍କୁ ବା ମୋର ଯେଉଁ ଅପିଲକୁ ଠିକ୍ ସେ କ୍ୟାରି କରୁନାହିଁ ଏବଂ ବର୍ଷାର ସପକ୍ଷରେ ଯାଉଛି, ତେଣୁ ସେଥିପାଇଁ ମୁଁ ବାଧ୍ୟ ହେଇକି ନିଜର ଭିଡ଼ିଓର ଭାଇରାଲ କରୁଛି ବୋଲି ସେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ। ସ୍ନିଗ୍ଧା।
ଗୌତମ, ବର୍ଷାଙ୍କର ଓକିଲଙ୍କ ତରଫରୁ ପକ୍ଷ ଯୋଉ ଆପଣ କହୁଥିଲେ ସେ ବାବଦରେ ଟିକେ ସୂଚନା ଦିଅନ୍ତୁ, କଣ ଆଉ ଆଗକୁ ସେମାନେ କରିବାର କାର୍ଯ୍ୟକ୍ରମ ରହିଛି ଆଇନଗତ ପ୍ରକ୍ରିୟା ଦିଗରେ?
ଦେଖନ୍ତୁ, ଆଜି ଯେଉଁ ମାମଲା ରହିଥିଲା, ଯେଉଁ ଆବେଦନ ଉପରେ ଶୁଣାଣି କରାଗଲା ବର୍ଷାଙ୍କ ପାଇଁ ସେପାରେଟ୍ ଆକୋମୋଡେସନର କଥା, ଯଦିଓ ବର୍ଷା ତାଙ୍କ ମୂଳ ଆବେଦନରେ ସେପାରେଟ୍ ଆକୋମୋଡେସନର କଥା କହିଥିଲେ, କିନ୍ତୁ ଆଜି ତାଙ୍କ ପକ୍ଷରୁ ଦୃଢ଼ ଯୁକ୍ତି ଉପସ୍ଥାପନ କରାଗଲା ଏବଂ ତାଙ୍କୁ କହିବାର କଥା ଯେ ଯିଏ କହୁଛନ୍ତି ସେୟାର୍ଡ ଆକୋମୋଡେସନ, ଅନୁଭବ ମହାନ୍ତି ଯେଉଁ ପ୍ରକାର ସେମାନେ ଆମେ ତାଙ୍କୁ ଘରୁ ବାହାର କରିନାହୁଁ ଏବଂ ଆମେ ଏ ଘରେ ରହିଛୁ କୋର୍ଟଙ୍କ ଅର୍ଡର ବଳରେ, କୋର୍ଟଙ୍କ ଅନୁମତି ନେଇ ଆମେ ଘରେ ରହିଛୁ, ତେଣୁ ଆମେ ତାଙ୍କୁ ଘରୁ ବାହାର କରିନାହୁଁ। ଅନୁଭବ ମହାନ୍ତି ସପରିବାରରେ ନିଜ ପରିବାରକୁ ନେଇକି ଗୋଟେ ପ୍ରକାର ଅଲଗା ରୂପ ଦେବା ଲାଗି ଘଟଣାକୁ ନେଇ ଯେ ଆମ ଦ୍ୱାରା ସେ ଅତ୍ୟାଚାରିତ ହେଉଛନ୍ତି ବୋଲି ଦର୍ଶାଇବା ଲାଗି ସେ ବାହାରକୁ ଯାଇଛନ୍ତି। ଆମେ ତାଙ୍କୁ ଘରୁ ବାହାର କରିନାହୁଁ ବା ଆମେ ତାଙ୍କୁ କହିନାହୁଁ ଯେ ଏ ଘରେ ରହିବା ଲାଗି ତାଙ୍କୁ କୋଉ ପ୍ରକାର ବାରଣ କରିନାହୁଁ। କିନ୍ତୁ ବର୍ଷାଙ୍କର କହିବା କଥା ତାଙ୍କ ବା ତାଙ୍କ ଓକିଲଙ୍କର କହିବା କଥା ଯେ ଆମେ ଏଇ ଯେଉଁ ଘରେ ରହୁଛୁ ପ୍ୟାରେଣ୍ଟାଲ ହାଉସ୍ରେ, ଅନୁଭବ ମହାନ୍ତିଙ୍କର ପ୍ୟାରେଣ୍ଟାଲ ହାଉସ୍ରେ, ଯେହେତୁ ଏଟା ମୋର ଶାଶୁଘର, ତେଣୁ ଏଠି ମୋର ସମ୍ପୂର୍ଣ୍ଣ ଅଧିକାର ରହିଛି ଏବଂ ମୁଁ ସମ୍ପୂର୍ଣ୍ଣ କୋର୍ଟର ନିର୍ଦ୍ଦେଶ ବଳ ଏଠା ରହିଛି, ତେଣୁ କୋର୍ଟ ଯାହା ନିଷ୍ପତ୍ତି ନେବେ ସବୁ ତାରି ଉପରେ ଅପେକ୍ଷା ରହିଲା।
ଓକେ, ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ରାୟ ଯଦିଓ ଗୌତମ ସଂରକ୍ଷିତ ରଖାଯାଇଛି, ପରବର୍ତ୍ତୀ ସମୟରେ କ'ଣ ରାୟ ମିଳୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଗୌତମ ସବିଶେଷ ସୂଚନା ପାଇଁ।